ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସତ୍ୟବତୀ କନ୍ୟାର ବିବରଣ ଦ୍ୱିତୀୟ ଭାଗ। ଯୁଗେ ଯୁଗେ ରହିଅଛି ତାଙ୍କର ସେ କୀର୍ତ୍ତି, ଅଦ୍ୟାବଳୀ ଲୋକମାନେ ଗାୟନ କରନ୍ତି। ସେ ରାଜାଙ୍କ ଭାର୍ଯ୍ୟା ହୋଇ ଥିଲେ ଜୟା ଦେବୀ, ଗୌରୀଙ୍କ ଶାପ ଯୋଗୁ ମହୀରେ ସମ୍ଭବୀ। ସତ୍ୟବତୀ ବୋଲି ହୋଇ ଥିଲା ତାଙ୍କ ନାମ, ସୁନ୍ଦର ପଣରେ ତାଙ୍କୁ କେ ନଥିଲା ସମ। ସର୍ବଦା ଧର୍ମରେ ଥାଏ ତାଙ୍କ ଚିତ୍ତବୃତ୍ତି, ମହାମାୟା ଅଂଶେ ହୋଇ ଥିଲେ ଉତ୍ପତ୍ତି। ଏ ବଚନ ଶୁଣି ବୋଲନ୍ତି ଋଷିଗଣ, ଆଗ ଏହି କଥା ଗୋଟି କହନ୍ତି ଆପଣ। କୌତୁକ କଥା ଗୋଟି ଶୁଣିବୁ ଗୋସାଇଁ, ଜୟାଙ୍କୁ ବିହିଲେ ଶାପ ଗୌରୀ କିମ୍ପାଇଁ। ସେ କେମନ୍ତେ ହେ ହରିଶ୍ଚନ୍ଦ୍ରଙ୍କର ପ୍ରିୟା, କହ ମହାମୁନି ଯେବେ ଅଛି ତୁମ୍ଭ ଦୟା। କହନ୍ତି ଯେ ବଳି ରାତି ଶୁଣ ସର୍ବମୁନି, ଏକ ଦିନେ ପାର୍ବତୀଙ୍କ ସଙ୍ଗେ ଶୂଳପାଣି ବିବିଧ ବିନୋଦେ କରୁଥିଲେ ରସକ୍ରୀଡ଼ା। ଦୁହିଁଙ୍କର ଅନୁମତି ରୋଧ କରି ବିଦା। ଜୟା ଦେବୀ ଆସି ତାହା ଦେଖନ୍ତେ ସକଳେ, ବୋଲିଲେ ପ୍ରଭୁଙ୍କ ରୂପ ଦେଖି କାମ ଜଳେ। ତାଙ୍କ ଘେନି ରମିବାକୁ ବଲିଗଲା ମନ, ମଦନ ତାପରେ ହେଲା ଚିତ୍ତ ଶୂନ୍ୟ ଶୂନ୍ୟ। ତା ଜାଣି ବ୍ୟୋମକେଶରେ ବିନ୍ଦନ୍ତି ମନ୍ମଥ, ଆକୁଳେ ଜୟାଙ୍କ ମନ ହେଲା ବିହଳିତ। ଶିବଙ୍କ ସୁଗତି ରସେ ବୋଲେ ମନ, ପୁଲକରେ ପରିପୂର୍ଣ୍ଣ ହେଲା ଗୋପଘନ। ତେଣୁ ଆତି ହିତ କଥା ନ ପାରିଲେ ଜାଣି, ଏମନ୍ତ ସମୟେ ତାକୁ ନିରେଖି ଭବାନୀ। ଦେଖିଲେ ଯେ ଜୟା ସଖୀ କାମେ ଅସମ୍ଭାର, କଣ୍ଠ ଓଷ୍ଠ କପାଳରୁ ବହୁ ଅସି ଝାଳ। ଗିରିରାଜା ପୁତ୍ର ଶିବଙ୍କର ପ୍ରାଣପ୍ରିୟା, ଜାଣିଲେ ମଦନ ବାଣୀ ବିମୋହିତ ଜୟା। ଶିବଙ୍କୁ ରମିବା ପାଇଁ ବୋଲାଇଛି ଆସ, ତେଣୁ ଜୟା ସଖୀ ଥାଏ କରେ ମହାରୋଷ। ଆରକ୍ତ ଲୋଚନୀରେ ବିଜୟା ମୁଖ ଚାହିଁ, ବୋଇଲେ ତୋ ହୃଦୟରେ ତିଳେ ଜ୍ଞାନ ନାହିଁ। ଏକ ପତ୍ନୀ ବ୍ରତ କରିଛନ୍ତି ତ୍ରିପୁରାରୀ, ମୋ ବିନା କୈଳାସେ ନ ଶୋଇବେ ଆନ ନାରୀ। ତାଙ୍କର ଏ ଦୃଢ଼ ବ୍ରତ ତୋ ଅସୁରାଣୀ, କିମ୍ପାଇଁ ମନରେ ଇଚ୍ଛା କରୁ ଶୂଳପାଣି। ପୁଣି ତୁମ ପାଶେ ଅଛୁ ସବୁ କାଳେ ତୁହି, କିପରି ହୋଇଲୁ କୁହ ପ୍ରଭୁଠାରେ ମୋହି। ତୁ ତାହାଙ୍କ ମନ ବାଞ୍ଛା କଲୁ କି ନିମନ୍ତେ, ଧୈର୍ଯ୍ୟ ସାରି ଅଧୈର୍ଯ୍ୟ ହେଲୁ ଅନିମିତ୍ତେ। ଚଞ୍ଚଳ କରିଲୁ ଆମ୍ଭ ଦୁହିଁଙ୍କର ମନ, ତେଣୁ ଦେଉଅଛି ମୋର ଅଭିଶାପ ଘେନ। ଏହି କ୍ଷଣି ଏ ସ୍ଥାନରୁ ଦୂର ହୋଇଯାଅ, ମଧ୍ୟ ଭୁବନରେ ନର ଦେହେ ଜନ୍ମ ପାଅ। ତହିଁ ମହାରାଜା ଜଣେ ହେବ ତୋର ପତି, କାମ ଅଭିଳାଷେ ଯେଣୁ ବଳାଇଲୁ ମତି। ମଧ୍ୟ ଭୁବନରେ ରହିବ ତୁ କେତେ କାଳ, ସେଠାରେ ରହିବ ତୋର ମନ ବାଞ୍ଛା ଫଳ। ତହିଁ ପରେ ଆସି ପୁଣି ମିଳିବୁ ମୋ ପାଶେ, ଏବେ ଆଉ କ୍ଷଣେ ମାତ୍ର ନଥାଅ କୈଳାସେ। ଏହି ରୂପେ ଅଭିଶାପ ଦିଅନ୍ତେ ଭବାନୀ। ତାହା ଶୁଣି ଜୟା ଗୁରୁ କମଳ ଲୋଚନୀ, ତକ୍ଷଣେ କୈଳାସ ଭୁବନରୁ ହୋଇ ଦୂର। ଜ୍ୟୋତି ରୂପେ ଆସି ପ୍ରବେଶିଲେ ମଧୁପୁର।
ମଥୁରାରେ ଥିଲେ ଧର୍ମକେତୁ ନାମେ ରାଜା, ମଧୁବତୀ ନାମେ ତାଙ୍କ ପ୍ରଥମ ଭାର୍ଯ୍ୟା। ସେହି ପତ୍ନୀ ଏକ ହେବା ସମୟରେ ତାଙ୍କର ଅବିଦ୍ୟା ମିଳି ରହିଲା ଗର୍ଭରେ। ଓମ୍ ନମଃ ଶିବାୟ।